ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆଜି ହେଉଛି ମାଆଙ୍କର ଚଣ୍ଡୀ। ଆଉ ଏଠି ତ ଚଣ୍ଡୀ ହୁଏ, ଭଲ ହୁଏ, କିନ୍ତୁ ଯେଉଁ ସେଠି ବଡ଼ ମମି ରହୁଛନ୍ତି ବୋଲି ସେଥିପାଇଁ ସେଠି ଗାଁରେ ଚଣ୍ଡୀ ହେଉଛି। ତ ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ମାଆଙ୍କର ହେଉଛି। ଆମ ଯେଉଁ ଗାୟତ୍ରୀ ମାଆଙ୍କର ପୂଜା ହେଉଛି, ତ ସେଇଟା ତାଙ୍କର ବାର୍ଷିକ ଉତ୍ସବ। ଏବେ ଆମେ ସମସ୍ତେ ବାହାରିବୁ ସେଇ ଗାଁକୁ, ସମସ୍ତେ ଯିବୁ। ଆଉ ଅନ୍ୟମାନେ ପଳେଇଲେଣି ସମସ୍ତେ। ଆମେ ସମସ୍ତେ, ମମି ଯିବ, ମୁଁ ଯିବି, ପିଣ୍ଟୁ ଯିବ। ଆମେ ସମସ୍ତେ ବାହାରିଲୁ, ଏବେ ଯିବୁ ଗାଁକୁ। ଗେଟ୍ ଚାପ ପଡ଼ିଗଲା।
ଫାଇନାଲି ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଏବେ ମାଆଙ୍କର ସଜାସଜି ହେଉଛି, ତାପରେ ଚଣ୍ଡୀପାଠ ଆରମ୍ଭ ହେବ।
ରୋଷେଇବାସ ଚାଲିଛି।
ଏଠି ଆମର ରୋଷେଇବାସ ଚାଲିଛି ସବୁ। ଆଉ ରୋଷେଇ ଆସିଛନ୍ତି, ରୋଷେଇ କରୁଛନ୍ତି। ଏଠି ଆହୁରି ରୋଷେଇଆ ଲାଗି ପଡ଼ିଛନ୍ତି ପୁରା। ଆମର ଗୋଟେ ଟିମ୍ ଆସିଛି, ରୋଷେଇଆ ଟିମ୍, ସେଇଥିରେ ସମସ୍ତେ ଆସିଛନ୍ତି।
ତମେ କ'ଣ କରୁଛ?
ପରିବା ବାହାର କରୁଛି। ଏଥର ପୁରୀ ଛଣାଯିବ।
ଦାଦା ହିଁ ପରିବା ବାହାର କରୁଛନ୍ତି।
ପୁରୀ ଛଣାଯିବ।
ପୂଜା ପର୍ବରେ ତ ଆପଣମାନେ ଜାଣିଥିବେ, ମାନେ ଜିନିଷ ଠିକ୍ ଭାବରେ ରଖିଥିବ, ଠିକ୍ କରିଥିବ, କିନ୍ତୁ ପୂଜା ବେଳକୁ ଠିକ୍ ମନେ ନଥିବ କେଉଁଠି କ'ଣ ରହିଛି, କ'ଣ କରିଛି।
ଏଠି କ'ଣ ହବ? ସିମେଇ
ଏଠି ଆମର ଗଙ୍ଗା ପାଣି ଆଉ ଚାଉଳ, ଧାନ ଆଉ ସବୁ ଛିଞ୍ଚା ହେଉଛି, ମାନେ ଘର ପବିତ୍ର ସବୁ କରାହେଉଛି।
ହାତ ଉପରେ ପକେଇଦବ।
ଆମ ଘରକୁ ଯେଉଁ ଡେଲି ଆସନ୍ତି ଯେଉଁ ନନା କାହ୍ନୁ ଭାଇ, ସେ ତ ପୂଜାରେ ରହିଛନ୍ତି, ସାମିଲ ଅଛନ୍ତି। ଏଠି ନନାଙ୍କ ପାଇଁ ସିମେଇ ରେଡ଼ି ହେଉଛି ଆଉ ଚା ବି ରେଡ଼ି ହେଉଛି।
ନନାଙ୍କ ପାଇଁ
ଚାହା ହେଉଛି, ବଡ଼ ବସେଇଛନ୍ତି।
ନନାଙ୍କ ପାଇଁ ଚା ବସଉଛନ୍ତି ବଡ଼ ମମି।
ଏଠି ଆମର ଏବେ କଳସ ବସା ହେଉଛି ଦାଣ୍ଡ ଦୁଆରେ, ତ ସେଥିପାଇଁ ଏଠି ଟିକେ ପୂଜା ହେଉଛି।
ନାଇଁ ନାଇଁ, ବିସ୍କୁଟ ଅଛି, ଖଣ୍ଡିଏ ଖଣ୍ଡିଏ ଖଣ୍ଡିଏ।
ଏଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମାଆଙ୍କ ଫଟୋ ଆଣିକି, ମା ତଳେ ଅଛନ୍ତି, କିନ୍ତୁ ମାଆଙ୍କ ଫଟୋ ଆଣିକି ପୂଜା କରାହେଉଛି ପ୍ରଥମେ। ମାନେ ଗୋଟେ ବାହାଘର ହେଲା ଭଳିଆ ଗୋଟେ ଫିଲ୍ ହେଉଛି, ଯେମିତି ଗୋଟେ କିଛି ମାନେ ପୂଜା ପର୍ବ ହେଲା, ଗୋଟେ ବାହାଘର ହେଲା ଭଳିଆ ଗୋଟେ ଫିଲ୍ ହେଲା। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ଭରି ଯାଉଛନ୍ତି, କିନ୍ତୁ ଦେଖାଉନାହାନ୍ତି, ତାଙ୍କ ମୁହଁ ଦେଖାଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା।
ବେଲିବୁନୁ ପୁରୀ ବେଲା ହବ। ଗ୍ରାଇଣ୍ଡିଙ୍ଗ ହଉଛି, ଗ୍ରାଇଣ୍ଡିଙ୍ଗ ହଉଛି ନା ନାନୀ? ଗ୍ରାଇଣ୍ଡିଙ୍ଗ କରୁଛୁ ନା ନାନୀ? ଗ୍ରାଇଣ୍ଡିଙ୍ଗ କରୁଛୁ? ବଡ଼ ଗ୍ରାଇଣ୍ଡିଙ୍ଗ। ଆମର ପୁରୀ ବେଲା ଚାଲିବ।
ସୂର୍ଯ୍ୟ ଠାକୁରଙ୍କ ପୂଜା ଚାଲିଛି, ତ ସମସ୍ତେ ବସିଗଲେଣି ଏବେ ପୂଜାରେ।
ସେ ଦୁନା ଦରକାର ପଡ଼ିଲା, ସେଥିପାଇଁ ଦୁନା ନେଇକି ଯାଉଛି। କି ପୋକ? ସିମେଇ ହେଉଛି, ହେଇନି, ଖାଇବେ ବୋଲି କହିଲେଣି ନନା, ଖାଇବେ ବୋଲି କହିଲେଣି।
ସିମେଇ ଖାଇବେ ତ?
ନନାଙ୍କ ପାଇଁ ଏବେ ଖାଇବା ରେଡ଼ି ହେଉଛି। ଖାଇବା ରେଡ଼ି ହେଉଛି।
ମଝିର ମା।
ଛୋଟ ଆସ୍ଥାନ ବସିଛ।
ଯାହା ହେଇଛି ମା।
ଠାକୁରଙ୍କୁ ସେ ଓହ୍ଲଉନାହିଁ, ଯୋଉଠି ସେଇଠି ସେ ପୂଜା କରୁଛି। ମୁଁ କହିଲି ତଳକୁ କାଳେ ଓହ୍ଲେଇଛି ମଞ୍ଚ, ଆମେ ଦେଖିବା, କିନ୍ତୁ ମା ସେଇଠି ବସିଛନ୍ତି, ସେଇଠି ପୂଜା ପାଉଛନ୍ତି ଆମର।
ଆଉ ତ
କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ, ପୁରା ଫୁଲରେ ପୁରା ସଜା ହେଇଛି। କେତେ ସୁନ୍ଦର ଲାଗୁଛି। ଏଠି ବି ଫୁଲ ଟଙ୍ଗା ହେଇଛି, କେତେ ସୁନ୍ଦର ଲାଗୁଛି।
ଆମେ ସମସ୍ତେ ଏବେ ଖାଇବାକୁ ବସିଗଲୁ। ନାନୀ, ଭଲ ଲାଗୁଛି ନା ସବୁ? ଆଁ, ସବୁ ଭଲ ଲାଗୁଛି। ତରକାରୀ, ପୁରୀ, ସିମେଇ, କଦଳୀ, ବୁନ୍ଦିଆ ସବୁ। ସମସ୍ତେ ଏଇଠି ବସିକି ଖାଉଛନ୍ତି। ଭଲ ଲାଗୁଛି ନା ଲୋ?
ହଁ, ଆଳୁ ଅଳ୍ପ ମୁଁ କାଟିଥିଲି।
ଦେଖି କେମିତି ଟେଷ୍ଟ କ'ଣ। ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଏବେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଗଲାଣି। ମାଆଙ୍କର ଯେଉଁ ପୂଜା ହେଉଛି, କିନ୍ତୁ ବହୁତ ଖୁସି ଲାଗୁଛି ଆଉ ଶାନ୍ତି ବି ଲାଗୁଛି।
କୌମାରେ ସର୍ବସିଦ୍ଧିଦାତ୍ରୀ ଚ।
ମା'ଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେଗୁଡ଼ା ଚଉରୁ ବସିଛି ହାଣ୍ଡିରେ। ମାଆଙ୍କ ପାଖରେ ସେଇଟା ଭୋଗ ଲାଗିବ ଆଉ ସମସ୍ତେ ବି ଖାଇବେ।
ନମଃ ଗାୟତ୍ରୀ ଦେବୀ ଶେଷାୟ ନମଃ, କ୍ଷମାୟ ନମଃ।
ତ ଏଠି ପୂଜା ସରିନଥିଲା, ଆହୁରି ବାକି ଥିଲା କିଛି, ସେଥିପାଇଁ ଏଠି ଆସିକି ପୂଜା ହେଉଛି ଆଉ ଥରେ। ଆହୁରି କିଛି ବାକି ଅଛି ପୂଜା। ତ ବହୁତ ବଡ଼ ଭ୍ଲଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ଅଳ୍ପ ଅଳ୍ପ କିଛି ଛାଡ଼ୁଛି। ଆଉ ତ ଆପଣମାନେ ଯେଉଁ ଆଉ କିଛି ପୂଜା ରହିଲା, ତ ନେକ୍ସଟ ଭ୍ଲଗ୍ରେ ଦେଖିବେ ଆଉ ତାର ମଜା ନେବେ ଆପଣମାନେ। ରହୁଛି, ଲଭ୍ you, Jay Jagannath, bye.